ପ୍ରଭୁ ଶ୍ରୀ ବିଶ୍ଵକର୍ମା ମହାପ୍ରଭୁଙ୍କ ପାରମ୍ପରିକ ମୃଣ୍ମୟ ପୂଜା ସମାରୋହ ବିଦ୍ୟୁତ କର୍ମଚାରୀ ବୃନ୍ଦଙ୍କ ଦ୍ୱାରା ଟିପିଏସ୍ଓଡିଏଲ୍ ମାଲୁଦ ପୁରୀଠାରେ ସମ୍ପନ୍ନ ହୋଇଛି। 17/9 ଶନିବାର ଦିନ ଦିବା 10 ଘଣ୍ଟିକା ସମୟରେ ଆବାହନ ପୂଜା କରାଯାଇଥିବା ବେଳେ ଦିବା 12 ଘଣ୍ଟିକା ସମୟରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପ୍ରସାଦ ସେବନ 1:30ରେ ସମାପନ ହୋଇଥିଲା। ସୂଚନାରୁ ପ୍ରକାଶ, 18/9/2022 ରବିବାର ଅପରାହ୍ନ 4 ଘଟିକା ସମୟରେ ମହାପ୍ରଭୁଙ୍କୁ ବିସର୍ଜନ କରାଯିବ। କୃଷ୍ଣପ୍ରସାଦରୁ ଆମ ପ୍ରତିନିଧି କାଳୁରାମ ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।